ନମସ୍କାର ବନ୍ଧୁଗଣ, ଆମେ ଫାଇନାଲି ଗୁରୁବାର ମୁଁ ଯାଇକି ପହଞ୍ଚି ଯାଇଛି ଗୁମ୍ଫାର ସହର ବୁଲିବା ପାଇଁ। ଦେଖନ୍ତୁ, ଆଗେ ଆମେ ପହଞ୍ଚିଗଲେ ମେଳା। ଗୁରୁବାର ମୁଁ ଆଉ ସାଙ୍ଗରେ ମଧ୍ୟ ମିଷ୍ଟର ଯାଇଛନ୍ତି, ତେଣୁ ଆମେ ସାଙ୍ଗ ହେଇକି ଆଗକୁ ଆଗକୁ ଚାଲିଲୁ। ଦେଖନ୍ତୁ କେତେ ଲୋକ, ବାପରେ ବାପ! ଆଉ ପାହାଡ଼, ଏ ପାହାଡ଼ ଭିତରେ ହିଁ ଏଇ ଜାଗା। ଏଇ ଜାଗାର ନାଁ ହେଉଛି ଟାଙ୍ଗିରିଆ ହୁଡ଼ି। ଏଟା ଖାଲି ଗୁମ୍ଫା ଦେଖିବା ପାଇଁ ମିଳିବ। ତେଣୁ ଆମେ ଆଗକୁ ଆଗକୁ ଯାଉଛେ। ବହୁତ ଉଞ୍ଚା ହେଇଛି ବି ରାସ୍ତାଟା। ଆଉ ଯିବା ସମୟରେ ଆମେ ପାଇଗଲେ ଗୋଟେ କୁଣ୍ଡ, ମାନେ ସେଠି ଯଜ୍ଞ ହେଉଛି। ଯଜ୍ଞ କୁଣ୍ଡ ପାଖରେ ଆମେ ଯାଇ ପହଞ୍ଚିଗଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ବି ଦେଖାଇ ଦେଉଛି। ତ ଲୋକ ଫେରୁଛନ୍ତି, ପୁଣି ଯାଉଛନ୍ତି। ପୁରା ଜଙ୍ଗଲ ପୂର୍ଣ୍ଣ ଜାଗା ହେଇଛି। ଦି ସାଇଡ଼୍ ପୁରା ଜଙ୍ଗଲ, ମଝିର ରାସ୍ତା। ଆମେ ସେଇ ରାସ୍ତାରେ ଚାଲି। ଦେଖନ୍ତୁ, ମୁଁ ଫ୍ରଣ୍ଟ କ୍ୟାମେରା କରି ଦେଖାଇ ଦେଉଛି। ତ ପାଖରେ ଗୁରୁବାର ଠିଆ ହେଇଛି, ବହୁତ ଛୋଟ ଜୀବଟେ। ଆଉ ପାଖରେ ମଧ୍ୟ ହଜବେଣ୍ଡ ଠିଆ ହେଇଛନ୍ତି। ମୁଁ ପୁରା ସାମ୍ନା କ୍ୟାମେରାରେ ଦେଖାଇ ଦେଉଛି ଯଜ୍ଞ କୁଣ୍ଡକୁ। ଯଜ୍ଞ କୁଣ୍ଡ ପୁରା ପୁରା ଜଳୁଛି ହୁତୁ ହୁତୁ ହେଇ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଜଳୁଛି। ଆଉ ଯଜ୍ଞକୁଣ୍ଡଟି ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ମୁଁ ସାମ୍ନା, ସରି, ପଛ କ୍ୟାମେରାରେ ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି ସେ ଯଜ୍ଞକୁଣ୍ଡଟି। ଏତେ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ ପୁରା ଦେଖାଇ ଦେଉଛି, ଦେଖନ୍ତୁ। ଆଉ ସୁନ୍ଦର ଭାବରେ କୁଣ୍ଡ ଜଳୁଛି। ଗୁରୁବାର କହିଲା, ମୋ ମାମା, ତମେ ଚାଲ, ମୁଁ ଭିଡ଼ିଓ କରିଦେଉଛି ତୁମର। ତେଣୁ ମୁଁ ଟିକେ ଆଗକୁ ଆଗକୁ ଚାଲିଲି। ବହୁତ ଉଞ୍ଚା, ମୁଁ ଥକି ଯାଉଥାଏ। ସିଏ ମୋର ଭିଡ଼ିଓ କରୁଥାଏ ପଛରେ ଥାଇକି। ତ ତାକୁ ଖୁସି ଲାଗୁଥାଏ ଭିଡ଼ିଓ କରତେ। ତା ବାବାକୁ ବି ଟିକେ ଦେଖାଇ ଦେଉଛି, ଦେଖନ୍ତୁ। ତା ବାବା ବି ପଛରେ ପଛରେ ଚାଲିଛନ୍ତି। ବହୁତ ଉଞ୍ଚା ପାହାଡ଼। ଆମେ ଯାଇକି ସିଡ଼ି ପାଖ ପହଞ୍ଚିଗଲେ। ଦେଖନ୍ତୁ, ତ ହଜବେଣ୍ଡ ସାଙ୍ଗରେ ଚାଲିଛନ୍ତି। ଆମେ ଟିକେ ଜୁହାର ହେଇ ପଡ଼ିଲୁ। ଜୁହାର ହେଇ ପଡ଼ିକି ଆଉ ଟିକେ ବାବାକୁ ସ୍ମରଣ କରିଦେଲୁ। ସ୍ମରଣ କରିକି ଉପରକୁ ଉଠିଲୁ। କାରଣ କାହିଁକି ନା ଭୟଙ୍କର ସିଡ଼ି ଉପରକୁ, ଏତେ ଉଞ୍ଚା ସିଡ଼ି ଯେ ମୋତେ ତ ଭୟ ଲାଗୁଥିଲା, ମୁଁ ଉଠି ପାରିବି କି ନାହିଁ। ବହୁତ କଷ୍ଟ ଲାଗୁଥିଲା ବି ଉଠିଲା ବେଳକୁ, ଏତେ ଭୟ ଲାଗୁଥିଲା। ତେଣୁ ଆମେ ଟିକେ ସ୍ମରଣ କରିଦେଇକି ଆଗକୁ ଆଗକୁ ଗଲୁ। ସିଡ଼ିର ଉଚ୍ଚତାଟା ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଉପରକୁ ଉପରକୁ ବହୁତ ଉଚ୍ଚ, ତଳକୁ ବହୁତ ଖାଲୁଆ ଦେଖାଯାଉଛି। ଭୟ ଲାଗୁଛି, ତଥାପି ଆମେ ଉଠି ଚାଲିଛେ। ଲୋକମାନେ ମଧ୍ୟ ଉଠୁଛନ୍ତି ଆନନ୍ଦରେ ହସି।
ନନା, ଇଏ କାହା, ଇଏ କି କୋଉ ମୂର୍ତ୍ତି? ଏଇଟା କୋଉ ମୂର୍ତ୍ତି? କଣ? ବାଜେଶ୍ୱର। ବାଜେଶ୍ୱର ତ ମତେ ନୂଆ ଲାଗିଲା। କୋଉ ମା କି ବାବା?
ତଳେ ଯୋଉ ରହିଲେ।
ଆଚ୍ଛା, ତଳେ ଯୋଉ ବାବା ଅଛନ୍ତି ତାଙ୍କରି। ଆଚ୍ଛା।
ଫାଇନାଲି ଦେଖନ୍ତୁ, ଆମେ ଯାଇକି ଗୋଟିଏ ଗୁମ୍ଫା ପାଖରେ ପହଞ୍ଚିଗଲେ। ପ୍ରଥମ ଗୁମ୍ଫା ପାଖରେ। କେତେ ଭିତରକୁ ସେ ଗୁମ୍ଫା ଦେଖୁଛନ୍ତି, ବାପରେ ବାପ! ଏଇ ମୁଁ ପୁରା ଦେଖାଇ ଦେଉଛି କ୍ୟାମେରା ବୁଲେଇକି। ତ ଭିତରେ ଭିତରେ ପ୍ରବଳ ଗୁମ୍ଫା, ତ ବହୁତ ବଢ଼ିଆ।
ଏଠି ଯୋଉ ପୂଜା ହଉଛି, ସେ ଗୁମ୍ଫାରେ କାହାକୁ ପୂଜା ହଉଛି?
କେଠି?
ସେଇ ଯୋଉ ଗୁମ୍ଫାର।
ଏଇ ଯୋଉ ସମାଧି ଗୁମ୍ଫା?
ହୁଁ।
ସମାଧି ଗୁମ୍ଫାରେ କାହାର ପୂଜା ହଉଛି ମୁଁ ଜାଣିନି।
ଆଉ ନନା ଖାଲି ହେଇଛ।
ମୋର ମହାଦେବ କଥା ମୁଁ କହିବି।
ଆଚ୍ଛା, ଖାଲି ମହାଦେବ କଥା କହିବ। ଏଇ ଏରିଆ ଲୋକ ତଥାପି ଟିକେ ଆମକୁ କହିବା କଥା ନା। ଆମକୁ ଆପଣ ମାନେ କହିନେ ଆମେ ଓଡ଼ିଶାବାସୀକି ସେୟାର କରିବା ନା। ଆଉ
ସିଏ ତାଙ୍କର ଗୁରୁ ବାବା ବସନ୍ତ ବାବା।
ଆଚ୍ଛା, ଆଚ୍ଛା।
ତାଙ୍କର ଶିଷ୍ୟ ସେମାନେ।
ଆଚ୍ଛା, ଆଚ୍ଛା।
ତାଙ୍କ ସ୍ମୃତି ଅନୁସାରେ ସିଏ ସେଠି ତା ବାବା ତ
ବର୍ଷକୁ ଥରେ ପୂଜା କରୁଛନ୍ତି, ଏଇଆ ତ?
ହଁ।
ରାଇଟ୍, ଠିକ ଅଛି।
ଫାଇନାଲି ଇଏ ଆଉ ଗୋଟିଏ ଗୁମ୍ଫା ଦେଖନ୍ତୁ। ଏ ଗୁମ୍ଫା ଭିତରେ ତ ପୂଜା ହେଉଛି। ମୁଁ ନନା ମୋତେ ଡାକିଲେ, "ଆସନ୍ତୁ ଦିଦି, ଟିକେ ପୂଜା କରିବା।" ତେଣୁ ମୁଁ ସେ ଗୁମ୍ଫା ଭିତରକୁ, ମୋତେ ଭୟ ଲାଗୁଥିଲା, ତ ମୁଣ୍ଡ ଭିତି ଯାଉଥିଲା। ମୁଁ ଧୀରେ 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 ସେ ଗୁମ୍ଫା ଭିତରକୁ ଗଲି। ଆଉ ଆପଣମାନଙ୍କୁ ମଧ୍ୟ କ୍ୟାମେରାରେ ଦେଖାଇ ଦେଉଛି ବୁଲେଇ ବୁଲେଇ। ଦେଖନ୍ତୁ, ସେ ଭିତରକୁ ଭିତରକୁ ବହୁତ ଗୁମ୍ଫା, ତ ଭୟ ଲାଗୁଛି ଯିବା ପାଇଁ। ଏତେ ଗୁମ୍ଫା ଅଛି ଆଉ ସୁନ୍ଦର ବି ଲାଗୁଛି। ପଥର କଟା ହେଇକି ଏଇ ଗୁମ୍ଫା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ତାପରେ କ୍ୟାମେରା ବୁଲେଇକି ଦେଖେଇଦେଲି। ଆସିକି ନନା ପାଖରେ ଟିକେ ଜୁହାର ହେଲି। ଜୁହାର ହେଇକି ଦେଖନ୍ତୁ, ସେ ଗୁମ୍ଫା ଭିତରେ ଗୋଟେ ଶିବ ମନ୍ଦିର ଅଛି। ଆଉ ତ ମୁଁ ପ୍ରସାଦ ଟିକେ ତେଣୁ ପାଇଦେଲି, ପ୍ରସାଦ ପାଇଦେଲି। ଦେଖନ୍ତୁ କେତେ ଲୋକ ବି ସେ ଭିତରେ। ମୋ ମଥା ଭିଟି ଯାଉଛି। ଦେଖନ୍ତୁ, ଲୋକମାନେ ବି ବହୁତ ଛିଡ଼ା ହେଇଛନ୍ତି। ମୋ ମଥା ବି ସେ ଗୁମ୍ଫା ଭିତରେ ଭିଟି ଯାଉଛି। ତ ମୁଁ ଆଉ ଟିକେ ବୁଲେଇକି ମୋବାଇଲ ଦେଖାଇ ଦେଉଛି ଆପଣଙ୍କୁ, କେତେ ସୁନ୍ଦର ସେ ଗୁମ୍ଫା ହେଇଛି। ମୁଁ ଟିକେ ତାପରେ ନନାକୁ ଜୁହାର ହେଇଗଲି ଆଉ ନନା ବି ଟିକେ ଆଶୀର୍ବାଦ କରିଦେଲେ। ତ ଦେଖନ୍ତୁ, ମୁଁ ଟିକେ ଜୁହାର ହେଇଯାଉଛି। ତାପରେ ଦେଖନ୍ତୁ, ନନା ଟିକେ ପ୍ରସାଦ ଦେଇଦେଲେ, ପ୍ରସାଦ ବି ଟିକେ ଖାଇଦେଲି। ଖାଇଦେଇକି ବାହାରକୁ ଆସିଲି।
ଫାଇନାଲି ଦେଖନ୍ତୁ, ହଜବେଣ୍ଡ ଯାଇକି ବାସୁଦେବଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ। ବାସୁଦେବଙ୍କ ମନ୍ଦିର ଏକଦମ ଶେଷ ଚୂଳରେ ତିଆରି ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ସେ ତେଣୁ ବସିଗଲେ ଯାଇକି ମନ୍ଦିର ପାଖରେ। ଫାଇନାଲି ପାହାଡ଼ର ଶୋଭା ଉପରେ ଯାଇକି ପହଞ୍ଚି ଯାଇଛି। ଦେଖନ୍ତୁ, ଚାରିକଡ଼ ମୁଁ ଦେଖାଇ ଦେଉଛି, ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ, I love you.